ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ଆପଣ ପ୍ରତ୍ୟେକଙ୍କୁ ଏ ହେଭେନ୍ସ ଗ୍ରେସ୍ ଚ୍ୟାନେଲ୍ ପକ୍ଷରୁ ସ୍ୱାଗତ ଜଣାଇବା ସହିତ ଆମମାନଙ୍କର ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ଜଣାଏ। ଆମମାନେ ଏହି ଚ୍ୟାନେଲ୍ ମାଧ୍ୟମରେ ପ୍ରଭୁଙ୍କର ନିକଟତର ହେଉଛୁ, ପ୍ରଭୁଙ୍କ ବାକ୍ୟରେ ବଳିଷ୍ଠ ହେଉଛୁ। ପ୍ରଭୁ ଆମମାନଙ୍କୁ ଅନେକ ସାହାଯ୍ୟ କରୁଛନ୍ତି। ଆପଣମାନଙ୍କୁ ମଧ୍ୟ ଆମମାନେ ଆମମାନଙ୍କର ସହଭାଗିତା ମଧ୍ୟରେ ପାଉଛୁ। ଆମମାନଙ୍କୁ ଏହି ଚ୍ୟାନେଲଟିକୁ ଆହୁରି ଶକ୍ତିଯୁକ୍ତ କରିବା ପାଇଁ ଏ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଭିଡ଼ିଓ ଗୁଡ଼ିକ ଭଲ ଲାଗିଲେ ତାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମମାନଙ୍କ ନୋଟିଫିକେସନ୍ ଜାଣିବା ପାଇଁ ଆପଣମାନେ ଆମର ବେଲ୍ ଆଇକନ୍କୁ ମଧ୍ୟ ଚିପି ଦିଅନ୍ତୁ। ଆମେ ବାକ୍ୟ ମାଧ୍ୟମରେ ନିଜକୁ ପରୀକ୍ଷା କରୁଛୁ, ବାକ୍ୟ ମାଧ୍ୟମରେ ନିଜକୁ ବଳିଷ୍ଠ କରୁଛୁ, ବାକ୍ୟ ମାଧ୍ୟମରେ ଆମମାନେ ନିଜର ସମସ୍ତ ଦୋଷ ତ୍ରୁଟିକୁ ବୁଝିପାରୁଛୁ ଏବଂ ବାଇବେଲର ପ୍ରତ୍ୟେକ ଚରିତ୍ରମାନଙ୍କ ପାଖରୁ ଆମେ କିଛି ଶିକ୍ଷା ମଧ୍ୟ ଲାଭ କରୁଛୁ। ପ୍ରଭୁ ଆମମାନଙ୍କୁ ଅନେକ ଶିକ୍ଷା ଦେଉଛନ୍ତି ବାକ୍ୟ ମାଧ୍ୟମରେ। ପ୍ରଭୁଙ୍କର ପ୍ରତିଟି ଘଟଣାବଳୀ, ତାଙ୍କର ଦୃଷ୍ଟାନ୍ତ ଗୁଡ଼ିକ ହେଉ, ତାଙ୍କର ଆଶ୍ଚର୍ଯ୍ୟ କାର୍ଯ୍ୟ ଗୁଡ଼ିକ ହେଉ, ତାଙ୍କ ଜୀବନର ଘଟଣାବଳୀ ଗୁଡ଼ିକ ହେଉ, ଆମମାନଙ୍କୁ ପ୍ରତ୍ୟେକକୁ କିଛି ନା କିଛି ଶିକ୍ଷା ଦିଏ। ଆଜି ଏକ ବିଶେଷ ଘଟଣାବଳୀ ଭାବେ ଦେଖିବା, ସେ ଘଟଣାବଳୀ ଉପରେ ଧ୍ୟାନ କରିବା। ପ୍ରଭୁ ଆମମାନଙ୍କୁ ସେ ଘଟଣାବଳୀ ଦେଇ ଅନେକ ଶିକ୍ଷା ଦେବାକୁ ଚାହାନ୍ତି। ଆମମାନେ ବାଇବେଲ ଗୋଟେ ଅଂଶ ପାଠ କରିବା, ଯାହା ଆପଣମାନେ ପାଇବେ ଲୂକଙ୍କ ଲିଖିତ ମଙ୍ଗଳ ସୁସମାଚାର ତାର 19 ପର୍ବ 1 ପଦରୁ 10 ପଦ।
ଲୂକ 19 ପର୍ବ 1 ପଦରୁ 10 ପଦ। ଏଠାରେ ଏପରି ଲେଖାଯାଏ, ପରେ ସେ ଯିରୀହୋରେ ପ୍ରବେଶ କରି ତାହା ମଧ୍ୟ ଦେଇ ଯାଉଥିଲେ। ଆଉ ଦେଖ, ଜକ୍ଖୀୟ ନାମରେ ଜଣେ ଲୋକ ଥିଲେ। ସେ ଜଣେ ପ୍ରଧାନ କରଗ୍ରାହୀ ଓ ଧନୀ ଲୋକ। ଯୀଶୁ କିଏ ତାହା ଦେଖିବାକୁ ସେ ଚେଷ୍ଟା କରୁଥିଲେ, କିନ୍ତୁ ଲୋକମାନଙ୍କର ଭିଡ଼ ସକାଶୁ ଦେଖି ପାରୁ ନଥିଲେ, କାରଣ ସେ ବାଙ୍ଗରା ଥିଲେ। ଏଣୁ ସେ ଆଗକୁ ଦୌଡ଼ିଯାଇ ତାହାଙ୍କୁ ଦେଖିବା ନିମନ୍ତେ ଗୋଟିଏ ଡିମ୍ବିରି ଗଛରେ ଚଢ଼ିଲେ, କାରଣ ସେହି ବାଟ ଦେଇ ତାହାଙ୍କର ଯିବାର ଥିଲା। ଯୀଶୁ ସେ ସ୍ଥାନକୁ ଆସି ଉପରକୁ ଚାହିଁ ତାଙ୍କୁ କହିଲେ, ଜକ୍ଖୀୟ, ଶୀଘ୍ର ଓହ୍ଲାଇ ଆସ, କାରଣ ଆଜି ମୋତେ ଅବଶ୍ୟ ତୁମ୍ଭ ଘରେ ରହିବାକୁ ହେବ। ସେଥିରେ ସେ ଶୀଘ୍ର ଓହ୍ଲାଇ ଆସି ଆନନ୍ଦରେ ତାହାଙ୍କର ଆତିଥ୍ୟ କଲେ। ତାହା ଦେଖି ସମସ୍ତେ ବଚସା କରି କହିବାକୁ ଲାଗିଲେ, ସେ ଜଣେ ପାପୀ ଲୋକ ଘରେ ରହିବାକୁ ଗଲାଣି। କିନ୍ତୁ ଜକ୍ଖୀୟ ଠିଆ ହୋଇ ପ୍ରଭୁଙ୍କୁ କହିଲେ, ହେ ପ୍ରଭୁ, ଦେଖନ୍ତୁ, ମୋର ସମ୍ପତ୍ତିର ଅର୍ଦ୍ଧେକ ମୁଁ ଦରିଦ୍ରମାନଙ୍କୁ ଦାନ କରୁଅଛି। ଆଉ ଯଦି ଅନ୍ୟାୟରେ କାହାଠାରୁ କିଛି ନେଇଥାଏ, ତେବେ ଚାରିଗୁଣରେ ତାହା ଫେରାଇ ଦେଉଅଛି। ସେଥିରେ ଯୀଶୁ ତାଙ୍କ ବିଷୟରେ କହିଲେ, ଆଜି ଏହି ଗୃହରେ ପରିତ୍ରାଣ ଉପସ୍ଥିତ ହୋଇଅଛି, ଯେଣୁ ଏ ମଧ୍ୟ ଆବ୍ରାହାମଙ୍କର ଜଣେ ସନ୍ତାନ। କାରଣ ଯାହା ହଜିଅଛି ତାହା ଖୋଜି ରକ୍ଷା କରିବାକୁ ମନୁଷ୍ୟପୁତ୍ର ଆସିଅଛନ୍ତି।
ପ୍ରଭୁ ଏ ପଠିତ ବାକ୍ୟ ଉପରେ ଆଶୀର୍ବାଦ ପ୍ରଦାନ କରନ୍ତୁ। ଆମମାନେ ଏହି କାହାଣୀକୁ, ଏହି ଘଟଣାବଳୀକୁ ଅନେକ ଥର ପଢ଼ିଛୁ ଏବଂ ଜକ୍ଖୀୟଙ୍କ ବିଷୟରେ ଆମେ ଅନେକ ଶୁଣିଛୁ। ଆମେ ସଣ୍ଡେ ସ୍କୁଲ ପାଠରେ ମଧ୍ୟ ଏ ବିଷୟ ପଢ଼ିଥାଉ, ବଡ଼ ହେଲେ ଶୁଣିଥାଉ। ଏହା ଏକ ଜଣାଶୁଣା ଘଟଣାବଳୀ, ଅତି ପରିଚିତ ଘଟଣାବଳୀ। ଆଜି ମଧ୍ୟ ଏଇ ଜକ୍ଖୀୟଙ୍କ ଜୀବନ ଦେଇ ଆମେ କିଛି ଶିକ୍ଷା ଲାଭ କରିବା। ଏଠି ଅନେକ ବିଷୟ ଆମକୁ ଶିକ୍ଷା ମିଳେ। ତେଣୁ ଆଜିର ପ୍ରସଙ୍ଗ ହେଉଛି ପରିତ୍ରାଣର ସ୍ୱାଦ। ପରିତ୍ରାଣର ସ୍ୱାଦ। ଆମେ ଦେଖୁ ଯିରୀହୋ ନଗର, ଯିରୀହୋ ନଗର ଦେଇ ପ୍ରଭୁ ଶ୍ରୀଖ୍ରୀଷ୍ଟ ଯାଉଛନ୍ତି ଏବଂ ତାଙ୍କୁ ଦେଖିବା ପାଇଁ, ତାଙ୍କୁ ଦର୍ଶନ କରିବା ପାଇଁ ପଥର ଦୁଇ ପାର୍ଶ୍ୱରେ ଲୋକମାନେ ଭିଡ଼ରେ ଜମି ରହିଛନ୍ତି, ଠିଆ ହେଇଛନ୍ତି। ଆଉ ସେହି ସମୟରେ ଜଣେ ଏପରି ବ୍ୟକ୍ତି ସେଠାରେ ଉପସ୍ଥିତ ହେଉଛନ୍ତି, ସିଏ ମଧ୍ୟ ଏକ ଉତ୍ସାହର ସହ ଯୀଶୁଙ୍କୁ ଦେଖିବା ପାଇଁ ଆସିଛନ୍ତି।
ତାଙ୍କ ନାମ ହେଉଛି ଜକ୍ଖୀୟ। ତାଙ୍କର ପରିଚୟ ହେଉଛି ସେ ଜଣେ ପ୍ରଧାନ କରଗ୍ରାହୀ। ପ୍ରଧାନ କରଗ୍ରାହୀର ଅର୍ଥ ଇଂଲିଶରେ କୁହାଯାଏ ଚିଫ୍ ଟ୍ୟାକ୍ସ କଲେକ୍ଟର। ଏବଂ ସେପରି ଲୋକକୁ ସେହି ସମୟରେ କୌଣସି ସମ୍ମାନ ନଥିଲା। ତାଙ୍କର ଷ୍ଟାଟସ୍ ବହୁତ ଥିଲା, ସେମାନେ ବହୁତ ଧନୀ। ଏଠାରେ ମଧ୍ୟ ଦେଖାଯାଏ ସେ ବହୁତ ଧନୀ, କିନ୍ତୁ ଲୋକମାନେ ଅନ୍ତର ସହ ତାକୁ ସମ୍ମାନ ଦିଅନ୍ତି ନାହିଁ, ଘୃଣା କରନ୍ତି। ସାମ୍ନାରେ ଦେଖିଲେ ସମ୍ମାନ ଦିଅନ୍ତି ସତ, କିନ୍ତୁ ଅନ୍ତର ମଧ୍ୟରେ କାହାର ତାଙ୍କ ପ୍ରତି ପ୍ରେମ ନଥାଏ, କାରଣ ସେମାନେ ଟ୍ୟାକ୍ସ କଲେକ୍ଟର ବା କରଗ୍ରାହୀ ଲୋକ। ଆଉ ଯିହୁଦୀମାନଙ୍କ ପ୍ରଥା ଅନୁସାରେ କରଗ୍ରାହୀମାନଙ୍କୁ ପାପୀ ଭାବରେ ଗଣନା କରାଯାଉଥିଲା। ଏବଂ ଏଠାରେ ଆମେ ଦେଖୁ ଜକ୍ଖୀୟଙ୍କ ବିଷୟରେ ଲେଖାଯାଏ ସେ ପ୍ରଧାନ କରଗ୍ରାହୀ, ଅର୍ଥାତ୍ କେତେ ଗୋଟେ କରଗ୍ରାହୀଙ୍କ ଉପର ଦାୟିତ୍ୱରେ ସେ ଅଛନ୍ତି। ପ୍ରଧାନ କରଗ୍ରାହୀ କହିବାକୁ ଗଲେ ଯଦି ଆମେ ଭଲ ଚିନ୍ତା କରିବା, ପ୍ରଧାନ କରଗ୍ରାହୀର ଅର୍ଥ ପ୍ରଧାନ ପାପୀ ମଧ୍ୟ। ଆଉ ସେପରି ବ୍ୟକ୍ତି ଯୀଶୁଙ୍କୁ ଦେଖା କରିବା ନିମନ୍ତେ ଇଚ୍ଛା ପ୍ରକାଶ କରିଛନ୍ତି। ଏବଂ ଯେହେତୁ ସେ ବାଙ୍ଗର ଲୋକ, ଲୋକମାନେ ରାସ୍ତା କଡ଼ରେ ବା ପଥ ପାର୍ଶ୍ୱରେ ଭିଡ଼ କରିଦେଇଛନ୍ତି, ସିଏ ଯାଇ ଦେଖିପାରୁନାହାନ୍ତି। ପଛରେ ଛିଡ଼ା ହେଲେ ସେ ଯୀଶୁଙ୍କୁ ଦେଖିପାରିବେ ନାହିଁ ଏବଂ ସାମ୍ନାକୁ ମଧ୍ୟ ସେ ଯିବେନି। କାହିଁ? କାରଣ ସମସ୍ତେ ଜାଣନ୍ତି ସେ ପାପୀ ଲୋକ, ଯୀଶୁଙ୍କ ସହିତ ତାଙ୍କର ସମ୍ପର୍କ ନାହିଁ, ଯୀଶୁଙ୍କ ଉପରେ ତାଙ୍କର ବିଶ୍ୱାସ ନାହିଁ। ତେଣୁ ସେ ଯଦି ସମ୍ମୁଖକୁ ଯାଉଛନ୍ତି, ନିଶ୍ଚିନ୍ତ ଭାବରେ ଲୋକମାନେ ତାଙ୍କୁ ଅସମ୍ମାନ କରିବେ, ତାଙ୍କ ନାଁରେ ବଚସା କରିବେ, ତାଙ୍କ ନାଁରେ କଥା ହେବେ। ସେ ଭୟ ମଧ୍ୟ ତାଙ୍କର ଅଛି। ତେଣୁ ସେ କ'ଣ କରୁଛନ୍ତି? ଯୀଶୁଙ୍କୁ ଦେଖିବା ପାଇଁ ଏକ ପଥ ପାର୍ଶ୍ୱରେ ଥିବା ଏକ ଡିମ୍ବିରି ବୃକ୍ଷ ଉପରକୁ ଚଢ଼ି ଲୁଚି ଯାଇଛନ୍ତି। ସେ ଭାବିଛନ୍ତି ଯେ ଯଦି ଏଠାକୁ ମୁଁ ଚଢ଼ିଯିବି, ମୁଁ ଯୀଶୁଙ୍କୁ ଦେଖିପାରିବି ଏବଂ ଦ୍ୱିତୀୟ ବିଷୟଟି ହେଉଛି ଲୋକମାନେ ମୋତେ ଦେଖିପାରିବେ ନାହିଁ, ମୋତେ କେହି ଦେଖିପାରିବେ ନାହିଁ, ମୁଁ ଲୁଚି ଲୁଚି ଯୀଶୁଙ୍କୁ ଦେଖିନେବି। କାରଣ ସେ ଯୀଶୁଙ୍କ ବିଷୟରେ ଶୁଣିଛନ୍ତି, ଯୀଶୁଙ୍କର ଶକ୍ତି ବିଷୟରେ ଶୁଣିଛନ୍ତି, ଯୀଶୁଙ୍କ ଆଶ୍ଚର୍ଯ୍ୟ କାର୍ଯ୍ୟଗୁଡ଼ିକ ବିଷୟରେ ଶୁଣିଛନ୍ତି। ତେଣୁ ଯୀଶୁଙ୍କୁ ଦେଖିବା ପାଇଁ ଏକ ପ୍ରବଳ ଇଚ୍ଛା ତାଙ୍କର ଜାଗ୍ରତ ହେଇଛି ମନ ମଧ୍ୟରେ। ତେଣୁ ସେ ଆସିଛନ୍ତି ଯୀଶୁଙ୍କୁ ଦେଖିବା ପାଇଁ ଏବଂ ଯୀଶୁଙ୍କୁ ଦେଖି ନପାରି ସେ ବୃକ୍ଷ ଉପରେ ଚଢ଼ି ଯାଇଛନ୍ତି, ଡିମ୍ବିରି ଗଛ ଉପରେ। ସେଠାରୁ ଲୁଚିକି ସେ ଯୀଶୁଙ୍କୁ ଦେଖୁଛନ୍ତି। ଏଠାରେ ଆମେ ଦେଖୁ ତାଙ୍କର ଉତ୍ସାହ, କିପରି ଉତ୍ସାହ ତାଙ୍କର। କାରଣ ସେଇ ସମୟରେ ପ୍ରଧାନ କରଗ୍ରାହୀ ଅର୍ଥାତ୍ ବହୁତ ବଡ଼ ଧନୀ ଲୋକ, ବହୁତ ବଡ଼ ବ୍ୟକ୍ତି, ବଡ଼ ଦାୟିତ୍ୱ ମଧ୍ୟ। ଆଉ କେବଳ ଯେ ବଡ଼ ଦାୟିତ୍ୱ ତା ନୁହେଁ, ସିଏ ଜଣେ ଉଚ୍ଚ ପଦବୀ କର୍ମଚାରୀ ରାଜାଙ୍କର। ସେ ହିସାବରେ ତାଙ୍କ ଷ୍ଟାଟସ୍ ବହୁତ ବେଶୀ। ବର୍ତ୍ତମାନର ସମୟରେ ଯଦି ଆମେ ଦେଖୁ, ବର୍ତ୍ତମାନ ଆମମାନଙ୍କ ନିକଟରେ ଯେଉଁ ଚିଫ୍ ଟ୍ୟାକ୍ସ କଲେକ୍ଟର ମାନେ ଥିବେ, ତାଙ୍କର ଷ୍ଟାଟସ୍ କେତେ, ତାଙ୍କର ଜୀବନଶୈଳୀ କିପରି, ସେମିତିକା ବ୍ୟକ୍ତି କ'ଣ ହଠାତ୍ ସମସ୍ତଙ୍କ ସମ୍ମୁଖକୁ ପଳେଇ ଆସନ୍ତି, ସମସ୍ତଙ୍କ ସହିତ ମିଶନ୍ତି? ତ ଏଠି ମଧ୍ୟ ଠିକ୍ ସେହିପରି ଜକ୍ଖୀୟ ଏକ ପ୍ରଧାନ କରଗ୍ରାହୀ, ଏକ ବହୁତ ବଡ଼ ଉଚ୍ଚ ପଦବୀର କର୍ମଚାରୀ ହେଇ ମଧ୍ୟ ସେ ନିଜର ସମ୍ମାନ, ନିଜର ପଦବୀ ପାଶୋରି ଯାଇଛନ୍ତି ଯୀଶୁଙ୍କୁ ଦେଖିବା ପାଇଁ। ତାଙ୍କ ମନ ମଧ୍ୟରେ ଏକ ଉତ୍ସାହ ଜାଗ୍ରତ ହେଇଛି ଯୀଶୁଙ୍କୁ ଦେଖିବା ପାଇଁ, ଯାହାଦ୍ୱାରା ସେ ଆଉ ଭାବୁନାହାନ୍ତି ଯେ ଯଦି ମୁଁ ଗଛ ଉପରେ ଚଢ଼ିଯିବି ଆଉ ଯୀଶୁକୁ ଦେଖିବି, କିନ୍ତୁ ଯଦି ମୋତେ ଏ ଲୋକମାନେ ଦେଖନ୍ତି ମୋର କ'ଣ ସମ୍ମାନ ରହିବ, ମୋତେ କେତେ ମାନେ ବଚସା ମୋ ନାଁରେ କରିବେ, କେତେ ଅପମାନ ହେବି ମୁଁ, ମୋର ଷ୍ଟାଟସ୍ କେଉଁଠି ରହିବ। କାରଣ ଜଣେ ସାଧାରଣ ଲୋକମାନେ ଠିଆ ହେଇକି ଆରାମରେ ଦେଖୁଛନ୍ତି, ମୁଁ ତାଙ୍କୁ ଦେଖି ନପାରି ଗଛ ଉପରେ ଚଢ଼ିକି ଅନଉଛି, ଦେଖୁଛି, ତ ମୋର କ'ଣ ସମ୍ମାନ ରହିବ? ସେ ତାଙ୍କ ନିଜ ଷ୍ଟାଟସ୍କୁ ଦେଖିନାହାନ୍ତି, ନିଜର ସମ୍ମାନକୁ ପ୍ରତି ଧ୍ୟାନ କରିନାହାନ୍ତି। କେବଳ ମନ ମଧ୍ୟରେ ଗୋଟିଏ ବିଷୟ, ମୁଁ ଯୀଶୁଙ୍କୁ ଦେଖିବି। ଜକ୍ଖୀୟଙ୍କ ଠାରୁ ଏହି ସୁନ୍ଦର ଶିକ୍ଷା ଆମକୁ ମିଳେ। ଆମ ଜୀବନରେ ମଧ୍ୟ ଯୀଶୁଙ୍କୁ ପାଇବା ପାଇଁ, ଯୀଶୁଙ୍କୁ ଦର୍ଶନ କରିବା ପାଇଁ, ଯୀଶୁଙ୍କ ନିକଟତର ହେବା ପାଇଁ ଅନେକ ସମୟରେ ଆମେ ଭାବୁ ଯେ ଏଠାକୁ ଗଲେ ବା ସେଠାରେ ପ୍ରାର୍ଥନାକୁ ଗଲେ କି ଅମୁକ ଲୋକର ବାକ୍ୟ ଶୁଣିଲେ ମୋର ସମ୍ମାନ ଯାଉନାହିଁ ତ? ସେ ତ ଜଣେ ସାଧାରଣ ସ୍ପିକର, କୌଣସି ରିନାଉଣ୍ଡ ସ୍ପିକର ନୁହନ୍ତି। ତାଙ୍କର ସଭାରେ ମୁଁ ଯଦି ଉପସ୍ଥିତ ହେଇଯିବି ମୋର ସମ୍ମାନ ପଳେଇବ ନାହିଁ ତ? ମୁଁ ତ ଏଡ଼େ ବଡ଼ ଲୋକ, ଇଭେନ୍ ମୋତେ ଅନେକ ସ୍ଥାନରେ ନିମନ୍ତ୍ରଣ ମଧ୍ୟ ଦିଆଯାଇ ନାହିଁ। ମୁଁ ଯଦି ଯିବି ସେଠାକୁ ମୋତେ ସାମ୍ନାରେ ଯାଇ ସାମ୍ନା ଚେୟାରରେ ବସାଯିବ ନାହିଁ, ମୋତେ ମଞ୍ଚ ଉପରେ ଡାକି ସମ୍ମାନ ଦିଆଯିବ ନାହିଁ, ମୋତେ ଫୁଲ ତୋଡ଼ା ଦିଆଯିବ ନାହିଁ। ମୁଁ ପଛରେ ବସି ବାକ୍ୟ କେବଳ ଶୁଣିବି, ମୋର ସମ୍ମାନ ହାନି ହେବ ନାହିଁ ତ? ଆମେ ଏପରି ଭାବିଥାଉ ଅନେକ ସମୟରେ। କିନ୍ତୁ ଜକ୍ଖୀୟଙ୍କ ଜୀବନରୁ ଆମକୁ ଶିକ୍ଷା ମିଳେ ଯେ ପ୍ରଭୁଙ୍କୁ ଦେଖିବା ପାଇଁ, ପ୍ରଭୁଙ୍କର ବାକ୍ୟ ଶୁଣିବା ପାଇଁ, ପ୍ରଭୁଙ୍କର ଦର୍ଶନ କରିବା ପାଇଁ ଆମକୁ ଆମର ସମସ୍ତ ସମ୍ମାନ, ସମସ୍ତ ଷ୍ଟାଟସ୍କୁ ଭୁଲିଯିବାର ଅଛି। ଏବଂ ଜକ୍ଖୀୟ ମଧ୍ୟ ସେହା ହିଁ କରିଛନ୍ତି। ପରିଶ୍ରମ କରି ଏକ ବାଙ୍ଗର ଲୋକ ଗଛ ଉପରେ ଚଢ଼ିଛନ୍ତି ଯୀଶୁଙ୍କୁ ଦର୍ଶନ କରିବା ପାଇଁ। ଏବଂ ଯେତେବେଳେ ଯୀଶୁ ସେହି ବାଟେ ଯାଉଛନ୍ତି, ଯେତେବେଳେ ସେଇ ଡିମ୍ବିରି ଗଛ ନିକଟରେ ପହଞ୍ଚିଛନ୍ତି, ଯୀଶୁ ସେଠାରେ ଛିଡ଼ା ହେଲେ। କାରଣ ସେ ଜକ୍ଖୀୟଙ୍କର ସେ ଉତ୍ସାହକୁ ଜାଣିପାରିଲେ। ତେଣୁ ସେ ସେଠାରେ ଛିଡ଼ା ହେଇ କହୁଛନ୍ତି ଏକ ସୁନ୍ଦର ବିଷୟ, ସୁନ୍ଦର ଭାବରେ ଏଠି ଆମେ ଦେଖୁ। ସେ କହୁଛନ୍ତି, ଯୀଶୁ ସେ ସ୍ଥାନକୁ ଆସି ଉପରକୁ ଚାହିଁ ତାଙ୍କୁ କହିଲେ, ଜକ୍ଖୀୟ, ଶୀଘ୍ର ଓହ୍ଲେଇ ଆସ, କାରଣ ଆଜି ମୋତେ ଅବଶ୍ୟ ତୁମ୍ଭ ଘରେ ରହିବାକୁ ହେବ। କେତେ ସୁନ୍ଦର ବିଷୟ ଦେଖନ୍ତୁ। ଜଣଙ୍କର ଯୀଶୁଙ୍କୁ ଦେଖିବାର ଇଚ୍ଛା, ଯେତେବେଳେ ଯୀଶୁ ନିଜେ ଦେଖୁଛନ୍ତି, ଜାଣୁଛନ୍ତି, ସେତେବେଳେ ସେ ନିଜେ କହୁଛନ୍ତି, ମୁଁ ତମ ସହିତ ରହିବି, ତମ ଘରେ ରହିବି। ଏଠୁ ଆମେ ଶିକ୍ଷା କରୁ ଯେ ସେହି ଇଚ୍ଛା ଯଦି ଆମର ଅଛି, ଆମେ ଆମର ସମସ୍ତ ବିଷୟକୁ ପାଶୋରି ଯଦି ଯୀଶୁଙ୍କ ଠାରେ ଲକ୍ଷ୍ୟ ରଖୁ, କେବଳ ଗୋଟିଏ ଆମର ଲକ୍ଷ୍ୟ ରହିବ ଯେ ମୁଁ ଯୀଶୁଙ୍କ ନିକଟକୁ ଯିବି, ତାଙ୍କୁ ଦେଖିବି। ତେବେ ଯୀଶୁ ମଧ୍ୟ ନିଜେ କହିବେ ଯେ ମୁଁ ତମ ସହିତ ରହିବି। ଏବଂ ଯୀଶୁ ଆମ ପରିବାରରେ, ଆମ ଘରେ, ଆମ ହୃଦୟରେ ବାସ କରିବେ, ସେ ଆମ ସହିତ ରହିବେ। ଏବଂ ଆଉ ଗୋଟେ ବିଷୟ ଆମେ ଦେଖୁ ଯେ ଯୀଶୁ ଜକ୍ଖୀୟଙ୍କ ସହିତ ପୂର୍ବରୁ କେବେ ତାଙ୍କର ଦେଖା ସାକ୍ଷାତ ହୋଇନାହିଁ, କୌଣସି ପରିଚୟ ହେଇନାହିଁ। କିନ୍ତୁ ଯୀଶୁ ସେଠାରେ ରହି ଗଛ ଉପରକୁ ଅନେଇ କହୁଛନ୍ତି, ଜକ୍ଖୀୟ, ତଳକୁ ଓହ୍ଲେଇ ଆସ। ଅର୍ଥାତ୍ ଯୀଶୁ ନାମ ଧରି ଡାକୁଛନ୍ତି ଜକ୍ଖୀୟଙ୍କର। ଆମେ ଏଠାରୁ ଜାଣିବା ଯେ ଯୀଶୁ ପ୍ରଭୁ ଆମ ସମସ୍ତଙ୍କର ବ୍ୟକ୍ତିଗତ ନାମକୁ ଜାଣନ୍ତି। କେବଳ ଆମେ କହିବା ନାହିଁ ଯେ ମୁଁ ଜଣେ ଧାର୍ମିକ, ମୁଁ ବହୁତ ପ୍ରାର୍ଥନା କରେ, ଉପବାସ କରେ, ମୁଁ ଦାନ ଧର୍ମ ଦିଏ, ମୁଁ ରେଗୁଲାର ମଣ୍ଡଳୀର ଉପାସନାରେ ଯୋଗ ଦିଏ, ମୁଁ ରିଭାଇଭାଲ ମିଟିଂରେ ଯୋଗ ଦିଏ, ମୁଁ ଅନେକ ପ୍ରଚାରକକୁ ସାହାଯ୍ୟ କରେ, ପାଳକମାନଙ୍କୁ ଦାନ କରେ, ମୁଁ ବହୁତ ବିଷୟ କାମ କରେ, ମୁଁ ସେବା କାର୍ଯ୍ୟ କରେ, ପ୍ରଭୁ ମୋର ନାମ ଜାଣିଥିବେ କାରଣ ମୁଁ ପ୍ରଭୁଙ୍କ କାର୍ଯ୍ୟ କରୁଛି। ଆଉ ଯେଉଁମାନେ ଅଧାର୍ମିକ, ପ୍ରଭୁ ସେମାନଙ୍କ ନାମ ଜାଣନ୍ତି ନାହିଁ। ନା, ପ୍ରଭୁ ସମସ୍ତଙ୍କର ବ୍ୟକ୍ତିଗତ ନାମକୁ ଜାଣନ୍ତି ଏବଂ ନାମ ଧରି ସେ ଡାକନ୍ତି। ଆଉ ସେତେବେଳେ ଡାକନ୍ତି ଯେତେବେଳେ ଆମର ବ୍ୟକ୍ତିଗତ ଇଚ୍ଛା ବା ଉତ୍ସାହ ତାଙ୍କ ନିକଟରେ ରହିବାର ହୁଏ। ଯଦି ଆମର ବ୍ୟକ୍ତିଗତ ଉତ୍ସାହ ନାହିଁ, ଆମର ଦେଖିବାର ଏକ ଇଚ୍ଛା ନାହିଁ, ତ କିପରି ପ୍ରଭୁ ଆମକୁ ଡାକିବେ? ତାପରେ ଆମେ ଦେଖୁ ସେଠାରେ ଜକ୍ଖୀୟ ସାଙ୍ଗେ ସାଙ୍ଗ ତତ୍କ୍ଷଣାତ୍ ସେ ଗଛରୁ ଓହ୍ଲେଇ ଆସିଲା। ତତ୍କ୍ଷଣାତ୍ ସେ ଗଛରୁ ଓହ୍ଲେଇ ଆସୁଛନ୍ତି ଏବଂ ଲେଖାଯାଏ ସେ ଶୀଘ୍ର ଓହ୍ଲେଇ ଆସି ଆନନ୍ଦରେ ତାହାଙ୍କର ଆତିଥ୍ୟ କଲେ। ଆନନ୍ଦରେ। ଯେଉଁ ବ୍ୟକ୍ତିକୁ କୁହାଯାଉଥିଲା ପ୍ରଧାନ ପାପୀ, ଯେଉଁ ଲୋକ ଯୀଶୁଙ୍କୁ ଦେଖିବା ପାଇଁ ସାମ୍ନାକୁ ଆସିବାକୁ ଭୟ କରୁଥିଲା, ଲୁଚିକି ଦେଖିବ ବୋଲି ଚେଷ୍ଟା କରିଥିଲା, ସେହି ବ୍ୟକ୍ତି ଏକ ଆନନ୍ଦର ସହ ଆସି ଯୀଶୁଙ୍କୁ ନିଜ ଘରକୁ ସ୍ୱାଗତ କରି ଆତିଥ୍ୟ କରୁଛି। କି ଆଶ୍ଚର୍ଯ୍ୟର ବିଷୟ! କାରଣ ଯୀଶୁ ଯାହାଙ୍କ ହୃଦୟକୁ ଚିହ୍ନନ୍ତି, ଯାହାକୁ ନାମ ଧରି ଡାକନ୍ତି, ସେପରି ବ୍ୟକ୍ତି ନିଶ୍ଚିନ୍ତ ଭାବରେ ଯୀଶୁଙ୍କୁ ଆବୋରି ନେବାର ଅଛି। ଆମେ ଅନେକ ସମୟରେ ଅନେକ ଆହ୍ୱାନ ପାଉଛୁ, ସେବା କାର୍ଯ୍ୟ କରିବା ନିମନ୍ତେ ଆହ୍ୱାନ ପାଉଛୁ, ଅନ୍ୟର ଦୁଃଖରେ ଛିଡ଼ା ହେବା ପାଇଁ ଆହ୍ୱାନ ପାଉଛୁ, ଅନ୍ୟକୁ କିଛି ଆର୍ଥିକ ସାହାଯ୍ୟ କରିବା ପାଇଁ ଆହ୍ୱାନ ପାଉଛୁ, ଅନ୍ୟ ସାଙ୍ଗରେ କେଉଁଠି ଯାଇ ତାକୁ ଟିକେ ସାହାଯ୍ୟ କରିବା ପାଇଁ ଆହ୍ୱାନ ପାଉଛୁ, କି କେଉଁଠାରେ କିଏ ଆମକୁ କୁହେ ବାକ୍ୟରୁ ଦୁଇ ପଦ କୁହ, ଆମେ ଆହ୍ୱାନ ପାଉଛୁ। କିନ୍ତୁ ଅନେକ ସମୟରେ ଆମେ ତାକୁ ନାହିଁ ବୋଲି କହିଦେଉଛୁ, ଅବହେଳା କରୁଛୁ, ହଉ ପରେ କରିଦେବା ବୋଲି କହୁଛୁ। ଆମେ ତତ୍କ୍ଷଣାତ୍ ସେ ଆହ୍ୱାନକୁ ସ୍ୱୀକାର କରୁନାହୁଁ। ଆଉ ଯଦି ବା ସ୍ୱୀକାର କରୁଛୁ, ବାଧ୍ୟବାଧକତା ହେତୁ କରୁଛୁ, ଆନନ୍ଦରେ କରୁନାହୁଁ। ହଁ, ଏଇଟା ମୋର ଡ୍ୟୁଟି, ମୋ ରେସ୍ପନ୍ସିବିଲିଟି, ମୋତେ କରିବାକୁ ପଡ଼ିବ, ଏହା ଭାବି ଆମେ ଅନେକ ସମୟରେ ପ୍ରଭୁଙ୍କ ସେବା କରୁଛୁ, ଅନେକ ସମୟରେ ସେବାର କାର୍ଯ୍ୟ କରୁଛୁ। କିନ୍ତୁ ଏଠାରେ ଜକ୍ଖୀୟଙ୍କ ପାଖରୁ ଆମେ ଶିଖୁ, ସେ ଆନନ୍ଦରେ, ବାଧ୍ୟବାଧକତା ହେତୁ ନାହିଁ। ତେଣୁ ଲୂକ ଏତେ ସୁନ୍ଦର ଭାବରେ ଲେଖନ୍ତି ଯେ ଜକ୍ଖୀୟ ଶୀଘ୍ର ଓହ୍ଲେଇ ଆସିଲେ, ଲେଟ୍ କରିନାହାନ୍ତି, ଶୀଘ୍ର ଓହ୍ଲେଇ ଆସିଲେ, ତତ୍କ୍ଷଣାତ୍ ଶୁଣୁ ଶୁଣୁ ଯୀଶୁଙ୍କ ମୁଖରୁ, ଏବଂ ଆନନ୍ଦରେ ତାହାଙ୍କର ଆତିଥ୍ୟ କଲେ। ତେଣୁ ସେଇ ଆନନ୍ଦ, ଯୀଶୁଙ୍କୁ ମୋ ମଧ୍ୟରେ ଆଣିବାର ଆନନ୍ଦ, ମୋ ପରିବାର ମଧ୍ୟକୁ ଆଣିବାର ଆନନ୍ଦ, ମୋ ଘର ଭିତରେ ସ୍ୱାଗତ କରିବା ଆନନ୍ଦ ସଦା ସର୍ବଦା ଆମର ଥିବାର ଅଛି। ଆଉ ତାଙ୍କର ଯେଉଁ ଆହ୍ୱାନ ରହିଛି ଆମ ପ୍ରତି, ସେଥିରେ ଯୋଗ୍ୟ ବିବେଚିତ ହେବା ପାଇଁ ଏବଂ ଆନନ୍ଦର ସହ ସେ ଆହ୍ୱାନରେ କାର୍ଯ୍ୟ କରିବା ପାଇଁ ଆମେ ସଦା ସର୍ବଦା ପ୍ରସ୍ତୁତ ରହିବାର ଅଛି। ନିଶ୍ଚିତ ଭାବରେ ପ୍ରଭୁ ଯଦି ଆମ ସହିତ ରହିବେ, ପ୍ରଭୁ ଆମ ସହିତ ଯଦି କଥା ହେବେ, ପ୍ରଭୁ ଆମର ସହିତ ଗମନାଗମନ କରିବେ, ପ୍ରଭୁ ଆମ ସହିତ ବସିବେ, ନିଶ୍ଚିତ ଭାବରେ ଆମର ସମସ୍ତ ବିଷୟ ପରିବର୍ତ୍ତନ ହେଇଯିବ। ଆମ ଜୀବନ ପରିବର୍ତ୍ତନ ହେଇଯିବ, ଏକ ନୂତନ ଜୀବନ ହେଇଯିବ ଆମର। ଆମେ ଦେଖୁ, ଏକ ସୁନ୍ଦର ବିଷୟକୁ ଆମେ ଲକ୍ଷ୍ୟ କରୁ। ଆମେ ଦେଖିବା, ବାଇବଲ ଲେଖାଯାଏ, ଦ୍ୱିତୀୟ କରିନ୍ଥୀୟ ତାର 5 ପର୍ବ 17 ପଦ ପାଠ କରିବା।
ଦ୍ୱିତୀୟ କରିନ୍ଥୀୟ 5 ପର୍ବ 17 ପଦ। ଏଠାରେ ଏପରି ଲେଖାଯାଏ, ଏଣୁ ଯଦି କେହି ଖ୍ରୀଷ୍ଟଙ୍କଠାରେ ଅଛି, ତେବେ ସେ ନୂତନ ସୃଷ୍ଟି ହୋଇଅଛି, ପୁରାତନ ବିଷୟ ସବୁ ଲୋପ ପାଇଅଛି, ଦେଖ, ନୂତନ ବିଷୟ ସବୁ ହୋଇଅଛି।
ଯିଏ ଯୀଶୁଙ୍କ ଠାରେ ଅଛି, ତା ଜୀବନର ପୁରାତନ ବିଷୟ ସବୁ ଲୋପ ପାଇଯାଇଛି ଏବଂ ନୂତନ ବିଷୟ ପଳେଇ ଆସିଛି। ନୂତନ ବିଷୟ। ଏବଂ ଯେଉଁ ନୂତନ ବିଷୟ ଆସିଛି, ସେଇ ନୂତନ ବିଷୟ ହେଉଛି ତା ଜୀବନର ପରିବର୍ତ୍ତନ। ଜକ୍ଖୀୟଙ୍କ ଜୀବନରେ ଆମେ ପରିବର୍ତ୍ତନ ଦେଖୁଛୁ। ଯେତେବେଳେ ପରବର୍ତ୍ତୀ ସମୟରେ ଆମେ ପାଠ କରିବା, ଆମେ ଦେଖିବା ଜକ୍ଖୀୟଙ୍କ ଜୀବନରେ ଅନେକ ପରିବର୍ତ୍ତନ ଆସିଛି, ଅନେକ ପରିବର୍ତ୍ତନ ଆମେ ଦେଖୁ। ଯେତେବେଳେ ଜକ୍ଖୀୟ ଏବଂ ଯୀଶୁଙ୍କୁ ସେ କ'ଣ କରୁଛନ୍ତି? ଆହ୍ୱାନ କରୁଛନ୍ତି, ଆତିଥ୍ୟ କରିବା ପାଇଁ ନେଉଛନ୍ତି ଏବଂ ତାଙ୍କ ଘରକୁ ଡାକି ନେଇଛନ୍ତି। ଯୀଶୁ ତାଙ୍କ ଘରେ ପ୍ରବେଶ କରୁଛନ୍ତି। ସେଇ ସମୟରେ ସେଠାରେ ଉପସ୍ଥିତ ଥିବା ଲୋକମାନଙ୍କ ବିଷୟ ଚିନ୍ତା କରିବା। 7 ପଦରେ ଲେଖାଯାଏ, ତାହା ଦେଖି ସମସ୍ତେ ବଚସା କରିବାକୁ ଲାଗିଲେ। ଆଉ କ'ଣ କହିଲେ? ସେ ଜଣେ ପାପୀ ଲୋକ ଘରେ ରହିବାକୁ ଗଲାଣି। ଦେଖନ୍ତୁ, ଯେଉଁମାନେ ପ୍ରଭୁଙ୍କୁ ବିଶ୍ୱାସ କରି ପ୍ରଭୁଙ୍କୁ ଦେଖିବା ପାଇଁ ସେଠାରେ ଉପସ୍ଥିତ ଅଛନ୍ତି, ସମ୍ମୁଖରେ ଅଛନ୍ତି, ଲୁଚିକି ଦେଖୁନାହାନ୍ତି, ଯୀଶୁଙ୍କର ଅତି ନିକଟତର, ଅତି ପ୍ରିୟ ହେଇକି ଅଛନ୍ତି, ସେମାନେ କହୁଛନ୍ତି ଯେ ଦେଖ, ସିଏ ଜଣେ ପାପୀ ଘରେ ରହିବାକୁ ଗଲାଣି। ଯୀଶୁଙ୍କ ବିରୁଦ୍ଧରେ ବଚସା କରୁଛନ୍ତି। ତାଙ୍କର ବିଶ୍ୱାସ କେତେ ଦୁର୍ବଳ ହେଇଯାଇଛି। ସେମାନେ ଯୀଶୁଙ୍କୁ ଆଉ ବିଶ୍ୱାସ ରଖୁନାହାନ୍ତି। ଯୀଶୁ ଯଦି ଜଣେ ପାପୀ ଘରେ ଯିବେ, ସେମାନେ ଏତିକି ବିଶ୍ୱାସ ରଖିନାହାନ୍ତି ଯେ ଯୀଶୁ ଯଦି ପାପୀଙ୍କ ଘରେ ଯାଉଛନ୍ତି, ନିଶ୍ଚିତ ଭାବରେ ସେ ପାପୀଟି ପରିବର୍ତ୍ତନ ହେଇଯିବ, ଯୀଶୁ ପାପୀ ହେଇଯିବେ ନାହିଁ। କିନ୍ତୁ ସେମାନେ ତାର ଅପୋଜିଟ୍ ବା ଉଲ୍ଟା ବିଷୟ ଚିନ୍ତା କରିଛନ୍ତି ଯେ ଯୀଶୁ ଜଣେ ଧାର୍ମିକ ହେଇ ଜଣେ ପାପୀ ଘରେ ରହିବାକୁ ଗଲାଣି, ଅର୍ଥାତ୍ ଯୀଶୁ କ'ଣ ପାପୀ ଘରକୁ ଗଲେ ନିଜେ ପାପୀ ହେଇଯିବେ? ତା ନୁହଁ, ବରଞ୍ଚ ଯୀଶୁ ଯାହା ଘରେ ପାଦ ପକେଇବେ, ଯେଡ଼େ ବଡ଼ ପାପୀ ହେଇଥାଉ, ସିଏ ଧାର୍ମିକ ହେଇଯିବ। ଏଇ ବିଶ୍ୱାସ ସେଠାରେ ଥିବା ଉପସ୍ଥିତ ଲୋକମାନଙ୍କର ନଥିଲା। ଆଜି ଜଗତରେ ଯଦି ଆମେ ଦେଖୁ, ଆମମାନଙ୍କ ଠାରେ ମଧ୍ୟ ଆମେ ଯଦି, ଆପଣମାନେ ଯଦି, ମୁଁ ଯଦି, ଆମମାନେ ବର୍ତ୍ତମାନ ଯଦି ପ୍ରଭୁଙ୍କ ନିକଟକୁ ଯିବାକୁ ଯେତେ ଚେଷ୍ଟା କରିବା, ତ ଲୋକମାନେ କହିବେ, ଅନେକ ବଚସା କରିବେ, କହିବେ ଇଏ ଏତେ ପାପ କାମ କରୁଛି, ଇଏ ଏତେ ଏମିତିଆ ଲୋକଟା, ତାର ଚରିତ୍ର ଏମିତି, ତାର କଥାବାର୍ତ୍ତା ଏମିତି, ତାର ବ୍ୟବହାର ଏମିତି, ସିଏ ଆଜି ପ୍ରଭୁଙ୍କ ପାଖକୁ ଯାଉଛି। ମଣ୍ଡଳୀ ମଧ୍ୟରେ ଯଦି ସେମିତିଆ କେଉଁ ଲୋକ ପ୍ରବେଶ କରେ, ଅନେକ ବଚସା କରନ୍ତି, ଆରେ ସେ ତ ଦିନ ରାତି ମଦ ପିଇବା ଲୋକ, ରାସ୍ତାରେ ଗଡ଼େ, ଆଜି ଦେଖ ବଡ଼ ଧାର୍ମିକ ଦେଖେଇକି ମନ୍ଦିର ଭିତରକୁ ପଳେଇ ଆସିଛି। ଏପରି ବଚସା ଆମମାନେ କରିଥାଉ। ଠିକ୍ ସେଇ ଲୋକମାନଙ୍କ ପରି ଯେଉଁମାନେ ସେଠି ଉପସ୍ଥିତ ଥିଲେ, ଯୀଶୁଙ୍କ ସହିତ ଥିଲେ, ଯୀଶୁଙ୍କ ପ୍ରିୟ ଥିଲେ, ଆଉ ସେମାନେ ଯୀଶୁଙ୍କ ବିରୁଦ୍ଧରେ ବଚସା କରୁଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ଯୀଶୁ ତାଙ୍କୁ ଠିକ୍ ଉତ୍ତର ମଧ୍ୟ ଦେଇଛନ୍ତି। ଯେତେବେଳେ ଯୀଶୁ ଜକ୍ଖୀୟଙ୍କ ଗୃହରେ ଯାଇଛନ୍ତି ଏବଂ ସେହି ସମୟରେ ଜକ୍ଖୀୟଙ୍କ ଜୀବନରେ ଏକ ସମ୍ପୂର୍ଣ୍ଣ ପରିବର୍ତ୍ତନ ହେଇଯାଇଛି। 8 ପଦକୁ ଯଦି ଆମେ ଧ୍ୟାନ କରୁ, ସୁନ୍ଦର ଭାବରେ ସେଠି ଲେଖାଯାଏ, ଜକ୍ଖୀୟ ଠିଆ ହୋଇ ପ୍ରଭୁଙ୍କୁ କହିଲେ, ହେ ପ୍ରଭୁ, ଦେଖନ୍ତୁ, ମୋର ସମ୍ପତ୍ତିର ଅର୍ଦ୍ଧେକ ମୁଁ ଦରିଦ୍ରମାନଙ୍କୁ ଦାନ କରୁଅଛି, ଆଉ ଯଦି ଅନ୍ୟାୟରେ କାହାରିଠାରୁ କିଛି ନେଇଥାଏ ତେବେ 4 ଗୁଣରେ ତାହା ଫେରାଇ ଦେଉଅଛି। ଦେଖନ୍ତୁ, ଯାହାର ଜୀବନର ଆରମ୍ଭରୁ ତାର ପେସା ଥିଲା କର ଆଦାୟ କରିବା, ଯାହାର ଧନ ଆଦାୟ, ଧନ ସଞ୍ଚୟ, ଧନୀ ହେବା ଯାହାର ଗୁଣ ଥିଲା, ଯାହାର ସ୍ୱଭାବ ଥିଲା କେବଳ ଅର୍ଥ ରୋଜଗାର କରିବା, ସେପରି ବ୍ୟକ୍ତି ପରିବର୍ତ୍ତନ ହେଇ କହୁଛି ଯେ ଯାହାଠାରୁ ଯାହା ନେଇଛି ତାହା ଫେରେଇ ଦେବି। ଏବଂ ଗୋଟେ ସେ ୱାର୍ଡ଼ କହୁଛି, ଯଦି ଅନ୍ୟାୟଠାରେ କାହାଠାରୁ କିଛି ନେଇଛି ମୁଁ ତାର 4 ଗୁଣରେ ତାକୁ ଫେରେଇବି ଏବଂ ମୋର ସମ୍ପତ୍ତି ଯାହା ସେ ସଞ୍ଚିକି ରଖିଛି ପରିଶ୍ରମ କରି ଆଜି ପର୍ଯ୍ୟନ୍ତ, ତାହା ମଧ୍ୟ ଲୋକଙ୍କୁ ବାଣ୍ଟିଦେବି। କେତେ ଆଶ୍ଚର୍ଯ୍ୟ ବିଷୟ! ଯେତେବେଳେ ସେ କହୁଛନ୍ତି ମୁଁ ଯାହାଠାରୁ ଯାହା ନେଇଛି ତାର 4 ଗୁଣରେ ଫେରେଇବି, ଏହାର ଅର୍ଥ ହେଉଛି ଜକ୍ଖୀୟ ଯାହାଠାରୁ ଯାହା ନେଇଛନ୍ତି ତାର ଟିକି ନିକି ହିସାବ ସେ ରଖିଛନ୍ତି। 4 ଗୁଣରେ କେମିତି ଫେରେଇବେ? ନିଶ୍ଚିତ ଭାବରେ ସେ ଲେଖା ରଖିଛନ୍ତି, ହିସାବ ରଖିଛନ୍ତି ଯେ ମୁଁ କେତେ କାହାଠୁ ନେଇଛି ତାର 4 ଗୁଣରେ ଫେରେଇବି। ତାଙ୍କ ପାଖରେ ଏକ ହିସାବ ଅଛି। ତ ଏଠାରୁ ଏକ ଶିକ୍ଷା ଆମକୁ ମିଳେ ଯେ ଆମମାନେ ମଧ୍ୟ ଆମ ଜୀବନର ପ୍ରତିଟି ପାପର ହିସାବ ରଖିବାର ଅଛି। ଆମେ ପାପ କରି ଚାଲିଛୁ, ପାପ କରି ଚାଲିଛୁ, ଆମମାନଙ୍କୁ ପ୍ରଭୁ କ୍ଷମା ଦେଇ ଚାଲିଛନ୍ତି, କ୍ଷମା ଦେଇ ଚାଲିଛନ୍ତି। ଆମ ପାଖରେ ସେ ପାପର ହିସାବ ନାହିଁ। ଯଦି ଆମେ ଗୋଟେ କାହାକୁ ଅଳ୍ପ ଦାନ ଦେଇଦେଲୁ, ସେଇଟା ଆମର ମନେ ରହୁଛି। ଆମେ ତାକୁ 1000 ଟଙ୍କା ଦେଇଥିଲି, ଦାନ କରିଥିଲି, ତାର ଦରକାର ଥିଲା, ତାକୁ ସାହାଯ୍ୟ ପାଇଁ ଦେଇଥିଲି। ସିଏ ହସ୍ପିଟାଲରେ ହେଇଥିଲା, ମୁଁ ତାକୁ 5000 ଦାନ ଦେଇଥିଲି। ଏଗୁଡ଼ା ଆମର ମନେ ରହୁଛି। କିନ୍ତୁ ଆମେ ଜୀବନରେ କେତେ ପାପ କରିଛୁ ତାର ହିସାବ ଆମ ପାଖରେ ନାହିଁ। କିନ୍ତୁ ଜକ୍ଖୀୟ ତାଙ୍କ ଜୀବନର ପ୍ରତିଟି ପାପର ହିସାବ ରଖିଛନ୍ତି, କାରଣ ସେ ଜାଣିଛନ୍ତି ଯେଉଁ ସେ କର ଆଦାୟ କରିଛନ୍ତି ତାହା ନ୍ୟାୟ ଭାବରେ ଆଦାୟ କରିନାହାନ୍ତି। ଯେତିକି ଲୋକଙ୍କଠୁ କର ନେବା କଥା ସେ ତେତିକି ନେଇନାହାନ୍ତି, ଅନ୍ୟାୟରେ ମଧ୍ୟ ନେଇଛନ୍ତି। ତେଣୁ ଯେଉଁଟା ଅଧିକ ସେ ନେଇଛନ୍ତି ତାର 4 ଗୁଣରେ ସେ ଫେରେଇବେ ବୋଲି କହୁଛନ୍ତି। ଅର୍ଥାତ୍ ସେ ପ୍ରତି ଲୋକର କରର ହିସାବ ବା ତାଙ୍କର ପାପର ହିସାବ ସେ ରଖିଛନ୍ତି। ଆମ ଜୀବନରେ ମଧ୍ୟ ଆମମାନେ ଆମମାନଙ୍କ ଜୀବନର ପ୍ରତିଟି ପାପକୁ ଲେଖି ରଖିବା ଦରକାର, ହିସାବ ରଖିବା ଦରକାର। ଏବଂ ଏଠି ଜକ୍ଖୀୟ ଯେଉଁ ଫେରେଇ ଦେବି ବୋଲି ୱାର୍ଡ଼ଟି ୟୁଜ୍ କରିଛନ୍ତି, ତାହା ହେଉଛି ପାପ ସ୍ୱୀକାରର ଶବ୍ଦ। ତାହା ହେଉଛି ଏକ ପାପ ସ୍ୱୀକାରର ଶବ୍ଦ। ଯୀଶୁଙ୍କ ଠାରେ ପାଖରେ ଠିଆ ହେଇ ସେ ନିଜର ପାପକୁ ସ୍ୱୀକାର କରୁଛି। ମୁଁ କାହାକୁ ଫେରେଇ ଦେବି, ଏହାର ଅର୍ଥ ସେ ଜାଣିଛି ମୁଁ ପାପ କରିଛି, ଆଉ ପ୍ରଭୁଙ୍କ ଠାରେ ସେ ନିଜର ପାପକୁ ସ୍ୱୀକାର କରୁଛି। ଆମକୁ ମଧ୍ୟ ଆମ ଜୀବନର ପ୍ରତିଟି ପାପର ହିସାବ ରଖିବାର ଅଛି ଏବଂ ସେଇ ପାପକୁ ସ୍ମରଣ କରି ପ୍ରତିଟି ପାପ ନିମନ୍ତେ ପିତାଙ୍କ ନିକଟରେ କ୍ଷମା ମାଗିବାର ଅଛି, ପ୍ରାୟଶ୍ଚିତ କରିବାର ଅଛି, ପାପ ସ୍ୱୀକାର କରିବାର ଅଛି।
ତେବେ ଯାଇ ଆମେ କ୍ଷମା ପାଇବୁ। ତେବେ ଯାଇ ଯୀଶୁ ମଧ୍ୟ ଆମକୁ କହିବେ। 9 ପଦରେ ଲେଖାଯାଏ, ସେଥିରେ ଯୀଶୁ ତାଙ୍କ ବିଷୟରେ କହିଲେ, ଆଜି ଏଇ ଗୃହରେ ପରିତ୍ରାଣ ଉପସ୍ଥିତ ହୋଇଅଛି, ଯେଣୁ ଏ ମଧ୍ୟ ଅବ୍ରାହମଙ୍କର ଜଣେ ସନ୍ତାନ। ଦେଖନ୍ତୁ କେତେ ବଡ଼ ପୁରସ୍କାର। ସେଇ ପ୍ରଧାନ ପାପୀ ଯାହାକୁ କୁହାଯାଉଥିଲା, ଯାହାକୁ ଲୋକମାନେ ଘୃଣା କରୁଥିଲେ, ସେପରି ଜଣେ ବ୍ୟକ୍ତି କେତେ ବଡ଼ ପୁରସ୍କାର ପାଉଛନ୍ତି। ତାଙ୍କ କେବଳ ସିଏ ନୁହନ୍ତି, ଯୀଶୁ କହୁଛନ୍ତି ତାଙ୍କ ଗୃହରେ, ଅର୍ଥାତ୍ ସେ ଜଣକ ପାଇଁ ନୁହେଁ, ସେ ଗୃହରେ ବାସ କରୁଥିବା ପ୍ରତ୍ୟେକ ସଦସ୍ୟ ସଦସ୍ୟମାନଙ୍କ ପାଇଁ, ବଡ଼ଠାରୁ ସାନ ସମସ୍ତଙ୍କ ପାଇଁ ଆଶୀର୍ବାଦ ପଳେଇ ଆସୁଛି ଏବଂ ପରିତ୍ରାଣ ପଳେଇ ଆସୁଛି। ଆମେ ଦେଖୁ ତାପରେ କହୁଛନ୍ତି ଏ ମଧ୍ୟ ଅବ୍ରାହମଙ୍କ ଜଣେ ସନ୍ତାନ, ଅବ୍ରାହମଙ୍କର ସନ୍ତାନ। ଆମେ ଜାଣୁ ଆମମାନଙ୍କର ଆଦି ପିତା ହେଉଛନ୍ତି ଅବ୍ରାହମ, ଆଉ ଅବ୍ରାହମ ହେଉଛନ୍ତି ବିଶ୍ୱାସରେ ସବୁଠୁ ବଡ଼ ବ୍ୟକ୍ତି ଈଶ୍ୱରଙ୍କ ଦୃଷ୍ଟିରେ। ଆଉ ଏଠି ଏ ମଧ୍ୟ ଜଣେ ଅବ୍ରାହମଙ୍କର ସନ୍ତାନ କହିବାର ଅର୍ଥ ଅବ୍ରାହମଙ୍କ ପରି ବିଶ୍ୱାସ ଜକ୍ଷଙ୍କର ଅଛି ବୋଲି ଯୀଶୁ ଦେଖିଲେ। ଯୀଶୁ ଜାଣିବାକୁ ପାଇଲେ ଯେ ଅବ୍ରାହମଙ୍କ ଠାରେ ଯେଉଁ ବିଶ୍ୱାସ ଥିଲା, ସେହି ବିଶ୍ୱାସ ଆଜି ଜକ୍ଷଙ୍କ ପାଖରେ ଆସି ପହଞ୍ଚିଛି। ତେଣୁ ସେ କହୁଛନ୍ତି, ସେ ବିଶ୍ୱାସକୁ ଦେଖି କହୁଛନ୍ତି, ଇଏ ଆଜିଠାରୁ ମଧ୍ୟ ଜଣେ ଅବ୍ରାହମଙ୍କର ସନ୍ତାନ, ୟାଠାରେ ପରିତ୍ରାଣ ଉପସ୍ଥିତ ଅଛି, ତାଙ୍କ ଗୃହରେ ପରିତ୍ରାଣ ଆଜି ଉପସ୍ଥିତ ହେଲା। ନିଶ୍ଚିନ୍ତ ଭାବରେ ଏକ ଆଶ୍ଚର୍ଯ୍ୟର ବିଷୟ। ଆଉ ଏହା ସେଠାରେ ଉପସ୍ଥିତ ଲୋକମାନେ କଦାପି ଭାବିନଥିବେ। ଯେଉଁମାନେ ବଚସା କରୁଥିଲେ ଯୀଶୁଙ୍କ ବିରୋଧରେ, ଯେଉଁମାନେ ଜକ୍ଷକୁ କହୁଥିଲେ ପାପୀ ଲୋକ, ଯୀଶୁ ତାଙ୍କ ଘରେ ପାପୀ ଘରେ ଗଲାଣି ବୋଲି କହିଲେଣି, ସେପରି ବ୍ୟକ୍ତିମାନେ ଆଜି କ'ଣ ଭାବୁଥିବେ ସେଠାରେ? ସେମାନେ କେବେ ଚିନ୍ତା କରିନଥିବେ ଯେ ଏପରି ଆଶୀର୍ବାଦ, ଏପରି ପୁରସ୍କାର ଏ ଜକ୍ଖୀୟ ପରି ଜଣେ ପାପୀ, ଅର୍ଥାତ୍ ପ୍ରଧାନ ପାପୀ ପାଇବ। ଆଉ ସେଠାରେ ଜକ୍ଖୀୟ ପାଇଥିଲେ ପରିତ୍ରାଣର ସ୍ୱାଦ ଚାଖିଥିଲେ। ସେ ଆଗରୁ ଜାଣିନଥିଲେ ପରିତ୍ରାଣ ବିଷୟରେ। ପରିତ୍ରାଣର ପ୍ରକୃତ ସ୍ୱାଦ ସେଦିନ ଜକ୍ଖୀୟ ଏବଂ ତାଙ୍କ ପରିବାର ସମସ୍ତେ ପାଇଥିଲେ। ଏକ ସୁନ୍ଦର ବିଷୟକୁ ଆମେ ଧ୍ୟାନ କରୁ। ପ୍ରଭୁ ଆମ ସହିତ କଥା ହେବାକୁ ଚାହାନ୍ତି, ପ୍ରଭୁ ଆମ ସହିତ ରହନ୍ତି। କାରଣ 10 ପଦ ଲେଖାଯାଏ, କାରଣ ଯାହା ହଜିଅଛି ତାହା ଖୋଜି ରକ୍ଷା କରିବାକୁ ମନୁଷ୍ୟ ପୁତ୍ର ଆସିଅଛନ୍ତି। ସର୍ବଦା ମନେ ରଖିବା, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଇ ଜଗତକୁ ମାନବ ରୂପରେ ଆସିବାର ମୁଖ୍ୟ କାରଣ କ'ଣ? ସିଏ ଆମମାନଙ୍କ ନିମନ୍ତେ କ୍ରୁଶ ଉପରେ ସମସ୍ତ ରକ୍ତ ବୁହେଇବାର କାରଣ କ'ଣ? କୋରଡ଼ା ପାହାର, ହାତରେ କଣ୍ଟା, ଗୋଡ଼ରେ କଣ୍ଟା, ଦେହରେ ବର୍ଚ୍ଛା, ଆଉ କୋରଡ଼ା ପାହାର, ମୁଣ୍ଡରେ କଣ୍ଟାର ମୁକୁଟ ପିନ୍ଧିବାର କାରଣ କ'ଣ? ମୁଖ୍ୟ କାରଣ ହେଉଛି ଆମମାନଙ୍କୁ ପରିତ୍ରାଣ ଦେବା ନିମନ୍ତେ ସେ ଜଗତକୁ ଆସିଲେ। ଏବଂ ସେହି ବିଷୟ ଏଠାରେ ହେଇଛି। ଜଣେ ହଜି ଯାଇଥିବା ବ୍ୟକ୍ତି ଜକ୍ଖୀୟ ଥିଲେ, ଯାହାକୁ ଲୋକମାନେ ପାପୀ ବୋଲି, ପାପୀରେ ଗଣନା କରୁଥିଲେ, ପାପୀ ବୋଲି କହୁଥିଲେ। ସେ ହଜି ଯାଇଥିଲେ, ଆଉ ତାକୁ ଆଜି ଯୀଶୁ ଖୋଜି ରକ୍ଷା କରିଦେଇଛନ୍ତି ଏବଂ ପରିତ୍ରାଣ ଦେଇଦେଇଛନ୍ତି।
ଯୀଶୁଙ୍କର ଜଗତକୁ ଆସିବାର ଏକ ସଫଳତା ଏଠାରେ ଆମେ ଦେଖୁଛୁ ଜଖିୟଙ୍କ ପରିବାର। ଏବଂ ଆମେ ଯଦି ପାଠ କରୁ ପ୍ରଥମ ତିମୋଥି ତାର 1 ପର୍ବ 15 ପଦ ଦେଖୁ, ଲେଖାଯାଏ।
ପ୍ରଥମ ତିମୋଥି 1 ପର୍ବ 15 ପଦ, ଏଠାରେ ଏପରି ଲେଖାଯାଏ, ପାପୀମାନଙ୍କୁ ପରିତ୍ରାଣ କରିବା ନିମନ୍ତେ ଖ୍ରୀଷ୍ଟ ଯୀଶୁ ଯେ ଜଗତରେ ଅବତୀର୍ଣ୍ଣ ହେଲେ, ଏହି ବାକ୍ୟ ବିଶ୍ୱାସ ଓ ସର୍ବତୋଭାବେ ଗ୍ରହଣଯୋଗ୍ୟ। ସେହି ପାପୀମାନଙ୍କ ମଧ୍ୟରେ ମୁଁ ପ୍ରଧାନ।
ଏଠାରେ ଲେଖାଯାଏ ଯେ ଜଗତକୁ ପରିତ୍ରାଣ ଦେବା ପାଇଁ, ପାପୀମାନଙ୍କୁ ପରିତ୍ରାଣ ଦେବା ପାଇଁ। ଆମେ ସମସ୍ତେ ଆଜି ପାପୀ। କେହି ଜଣେ ବି ଆମେ କହିପାରିବାନି ଯେ ଆମେ ପାପ କରିନାହୁଁ, କାରଣ ବାକ୍ୟ କୁହେ ମନୁଷ୍ୟ ମାତ୍ରେ ହିଁ ପାପୀ। ଆଉ ଆମମାନଙ୍କୁ ପରିତ୍ରାଣ ଦେବା ପାଇଁ ଯୀଶୁ ଜଗତକୁ ଚାଲି ଆସିଥିଲେ। ଏବଂ ସେଇ ପ୍ରଥମ ତିମୋଥି 2 ପର୍ବ 4 ପଦରେ ପାଠ କରୁ।
ପ୍ରଥମ ତିମୋଥି 2 ପର୍ବ 4 ପଦ, ଏଠାରେ ଏପରି ଲେଖାଯାଏ, ସମସ୍ତେ ଯେପରି ପରିତ୍ରାଣ ଓ ସତ୍ୟ ସମ୍ବନ୍ଧରେ ଜ୍ଞାନ ପ୍ରାପ୍ତ ହୁଅନ୍ତି, ଏହା ସେ ଇଚ୍ଛା କରନ୍ତି।
ସମସ୍ତେ ବୋଲି ଲେଖାଗଲା। କେବଳ ଜଖିୟ ନୁହନ୍ତି, କେବଳ ଅବ୍ରାହମ ନୁହନ୍ତି, କେବଳ ଦାଉଦ ନୁହନ୍ତି, କେବଳ ଜୋସେଫ ନୁହନ୍ତି, ଆମେ ସମସ୍ତେ ଯେପରି ପରିତ୍ରାଣ ପାଇବା ତାହା ହିଁ ସେ ଇଚ୍ଛା କରନ୍ତି। ଆମ ଜଣକୁ ବି ବିନଷ୍ଟ ହେବାକୁ ସେ ଚାହାନ୍ତି ନାହିଁ। ତାଙ୍କ ରକ୍ତ ଟୋପା, ଶେଷ ରକ୍ତ ଟୋପା ମଧ୍ୟ କହୁଛି ଜଣକୁ ପରିତ୍ରାଣ ଦେବ। ଆମ କାହାକୁ ସେ ବିନଷ୍ଟ ହେବାକୁ ଚାହାନ୍ତି ନାହିଁ, ସମସ୍ତଙ୍କୁ ପରିତ୍ରାଣ ଦେବା ପାଇଁ। କେବଳ ବାଛି ବାଛି କେତେ ଜଣଙ୍କୁ ନୁହେଁ। ଏବଂ ତାଙ୍କ ପାଖରେ ଧାର୍ମିକ ବ୍ୟକ୍ତି, ପାପୀ ବ୍ୟକ୍ତି କିଛି ପାର୍ଥକ୍ୟ ନାହିଁ, ସମସ୍ତେ ସମାନ। କେତେ ବଡ଼ ପାପୀ ହଉ ନା କାହିଁକି, ପ୍ରଭୁ ତାର ଅନ୍ତରରେ ପରିବର୍ତ୍ତନ ଆଣିଦେବେ ଏବଂ ସେ ମଧ୍ୟ ପରିତ୍ରାଣର ସ୍ୱାଦ ପାଇବ, ନିଶ୍ଚିନ୍ତ ଭାବରେ ପାଇବ। ଆମେ ଗୋଟେ ଅଂଶ ଦେଖିବା, ପ୍ରଥମ ଯୋହନ ତାର 1 ପର୍ବ 9 ପଦ। ପ୍ରଥମ ଯୋହନ ତାର 1 ପର୍ବ 9 ପଦରେ ଏକ ସୁନ୍ଦର ବିଷୟ ଲେଖାଯାଏ।
ପ୍ରଥମ ଯୋହନ 1 ପର୍ବ 9 ପଦ, ଏଠାରେ ଏପରି ଲେଖାଯାଏ, ଯଦି ଆମ୍ଭେମାନେ ଆପଣା ଆପଣା ପାପ ସ୍ୱୀକାର କରୁ, ତେବେ ସେ ଆମମାନଙ୍କ ପାପ କ୍ଷମା କରିବା ଓ ସମସ୍ତ ଅଧର୍ମରୁ ଆମ୍ଭମାନଙ୍କୁ ପରିଷ୍କାର କରିବାକୁ ବିଶ୍ୱସ୍ତ ଓ ନ୍ୟାୟବାନ ଅଟନ୍ତି।
ଆମମାନଙ୍କ ଜୀବନରେ ଯଦି ଆମେ ଯାହା ବି ପାପ କରିଛୁ, ଯଦି ସ୍ୱୀକାର କରିବା ଜଖିୟଙ୍କ ପରି, ତେବେ ସେ ସମସ୍ତ ଅଧର୍ମରୁ, ସମସ୍ତ ପାପରୁ ଆମମାନଙ୍କୁ କ୍ଷମା କରିବାକୁ ବିଶ୍ୱସ୍ତ ଓ ନ୍ୟାୟବାନ ଅଟନ୍ତି। ସେ ବିଶ୍ୱସ୍ତ, ସେ କହିଛନ୍ତି ମୁଁ କ୍ଷମା ଦେବି। ସେ କହିନାହାନ୍ତି ପର୍ଟିକୁଲାର ମୁଁ ଆକୁ ଦେବି, ତାକୁ ଦେବି, ଧାର୍ମିକ ତାକୁ ଦେବି, ଯେ ପାପୀ ତାକୁ ଦେବି, ତାହା ନୁହେଁ। ତାଙ୍କର ନ୍ୟାୟ ଭିନ୍ନ। ତାଙ୍କ ନ୍ୟାୟ ହେଉଛି ସମସ୍ତଙ୍କ ପାଇଁ। ସେ ନ୍ୟାୟବାନ ପରମେଶ୍ୱର। ତାଙ୍କ ନ୍ୟାୟ ହେଉଛି ସମସ୍ତଙ୍କ ପାଇଁ ସମାନ। ତ ଏଇ ସୁନ୍ଦର ବିଷୟ ଆମେ ଦେଖିଲୁ, ଜଖିୟଙ୍କ ଜୀବନରେ ଆସି ପହଞ୍ଚିଲା। ପ୍ରଭୁ ତାଙ୍କୁ ପରିତ୍ରାଣ ଦେଲେ ଏବଂ ଜଖିୟଙ୍କ ଠାରୁ ମଧ୍ୟ ଆମେ ଅନେକ ବିଷୟ ଶିଖିଲୁ, କାରଣ ପ୍ରଭୁ ଆମମାନଙ୍କର ପ୍ରତିଟି ବିଷୟକୁ ଜାଣିଛନ୍ତି। ସେ ଆମମାନଙ୍କ ସହିତ ରହିଛନ୍ତି, ଆମମାନଙ୍କ ସହିତ ଗମନାଗମନ କରନ୍ତି, ଆମମାନଙ୍କୁ ଲକ୍ଷ୍ୟ କରନ୍ତି ଏବଂ ଆମମାନଙ୍କର ପ୍ରତିଟି କାର୍ଯ୍ୟକୁ ସେ ଦେଖୁଛନ୍ତି। ଏବଂ ଯଦି ଆମେ ପାପକୁ ତାଙ୍କ ସମ୍ମୁଖରେ ରଖିବା, କ୍ଷମା ମାଗିବା, ନିଶ୍ଚିନ୍ତ ଭାବରେ ସେ ଆମମାନଙ୍କୁ କ୍ଷମା ଦେବେ ଏବଂ ପରବର୍ତ୍ତୀ ସମୟରେ ଆମେ ମଧ୍ୟ ପରିତ୍ରାଣର ସ୍ୱାଦ ଚାଖିପାରିବା। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।